ଚିତ୍ର ପୂଜକ ଘରୁ ଯେଉଁ ତିନି ପୂଜକ, ତିନିଟି ପୂଜକ ଘରୁ ଯେଉଁ ଭୋଗ ଆସେ, ଆପଣଙ୍କ ମୁଖ୍ୟ ପୂଜକଙ୍କ ଆଉ ତାଙ୍କ ଯେଉଁ ତିନି ଭାଇ, ତିନି ଭାଇଙ୍କର ଯେଉଁ ଭୋଗ ଆସେ, ବର୍ତ୍ତମାନ ଭୋଗ ସବୁ ଭୋଗ ଆସିକି ପହଞ୍ଚି ସାରିଛି ନା। ଯେଉଁ ସମୟ ଧାର୍ଯ୍ୟ କରାଯାଇଛି, ଯେଉଁ ଲଗ୍ନ ଧାର୍ଯ୍ୟ କରାଯାଇଛି, ସେଇ ଅନୁସାରେ ମାଆଙ୍କ ଠାରେ ନବାନ୍ନ ଲାଗି ହେବ। ବର୍ତ୍ତମାନ ସମସ୍ତ ଗେଟ୍ ବନ୍ଦ କରିଦିଆଯିବ, କେବଳ ପୂଜକମାନେ ଭିତରେ ରହିବେ, କୌଣସି କର୍ମକର୍ତ୍ତା ଟ୍ରଷ୍ଟ ବୋର୍ଡ ମଧ୍ୟ ଭିତରକୁ ଯିବେ ନାହିଁ। ଗେଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ। ଭିତରେ ଏ ଯେଉଁ ଗମ୍ଭୀରା ରହିଛି, ଗମ୍ଭୀରା ଭିତରେ ସମସ୍ତେ ପ୍ରବେଶ କରିବେ। ପ୍ରବେଶ କଲା ପରେ ମାଆଙ୍କ ଠାରେ ନବାନ୍ନ ଲାଗିବ। ଇଏ ଯେଉଁ ପ୍ରକ୍ରିୟା ରହିଛି, ଯେଉଁ ଲଗ୍ନ ଧାର୍ଯ୍ୟ କରାଯାଇଛି ଆପଣ 10ଟା 27ରୁ 10ଟା 42, ସେଇ ଅନୁସାରେ ଧାର୍ଯ୍ୟ କରାଯିବ। ଆପଣ ଦେଖୁଥିବେ ବର୍ତ୍ତମାନ ସମସ୍ତେ ପୂଜକମାନେ ବର୍ତ୍ତମାନ ଧୀରେ ଧୀରେ ଗମ୍ଭୀରା ଭିତରକୁ ଯିବେ। ଯେଉଁମାନେ ପୂଜା କରିବାର ଥିବ ସେମାନେ ପୁରା ଭିତରକୁ ଯିବେ। ପୂଜା ଯେଉଁ ରହୁଛି, ବିଧି ଯେଉଁ ରହିଛି, ବିଧି ଅନୁସାରେ ଏ ପୂଜା ଅର୍ଚ୍ଚନା କରାଯିବ। କିନ୍ତୁ ବିଧି ରହିଛି, ଯେହେତୁ ଯେତେବେଳେ ମାଆଙ୍କ ଠାରେ ନବାନ୍ନ ଲାଗିବ ସେତେବେଳେ ଏଇ ଯେଉଁ ପରମ୍ପରା ଅଛି, ଗମ୍ଭୀରା ଭିତରେ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ, କେବଳ ପୂଜକମାନେ ରହିବେ। ସାଧାରଣ ଯେଉଁ ଭକ୍ତ ଅଛନ୍ତି ବାହାରେ ଜାଣିବା ପାଇଁ ଶଙ୍ଖର ଧ୍ୱନି ହେବ। ଶଙ୍ଖର ଧ୍ୱନି ହେଲେ ଜଣାଯାଏ ଯେ ମାଆଙ୍କ ଠାରେ ନବାନ୍ନ ଅର୍ପଣ କରାଗଲା। ଯେ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ମନ୍ଦିର ଭିତର ଦୃଶ୍ୟ, ଯେଉଁଠି କେବଳ ପୂଜକମାନେ ଅଛନ୍ତି। ମାଆଙ୍କ ପାଖକୁ ନବାନ୍ନ ଯାଇସାରିଛି। ଗମ୍ଭୀରାର ଯେଉଁ କବାଟ ଅଛି, ସାଧାରଣ ଲୋକଙ୍କୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରାଯାଏ ନାହିଁ, ଦର୍ଶନ ବନ୍ଦ ରହିଥାଏ। ଯେତେବେଳେ ନବାନ୍ନ ଲାଗିବ, ପାର୍ଶ୍ୱ ଦେବାଦେବୀ ଯେଉଁ ରହିଛନ୍ତି, 115 ପାର୍ଶ୍ୱ ଦେବାଦେବୀ ଯେଉଁ ରହିଛନ୍ତି, ତାଙ୍କଠାରେ ନବାନ୍ନ ଲାଗିଲା ପରେ ମହା ଆଳତୀ ହେବ। ମହା ଆଳତୀ ପରେ ସାଧାରଣ ଭକ୍ତ ଦର୍ଶନ କରିବେ। କିନ୍ତୁ ବର୍ତ୍ତମାନ ପାଇଁ ସାଧାରଣ ଭକ୍ତଙ୍କୁ ସମ୍ପୂର୍ଣ୍ଣ ରୂପେ ବାରଣ ବନ୍ଦ କରାଯାଇଥାଏ, କାହାକୁ ଛଡ଼ାଯାଇଥାଏ। କେବଳ ପୂଜକ ପରିବାର ଯେଉଁ ରହୁଛନ୍ତି, ପୂଜକମାନେ ହିଁ ଭିତରେ ରହିବେ। ଯେଉଁ ପରମ୍ପରା, ଯେଉଁ ନିୟମ ରହିଛି, ଯେଉଁ ବିଧି ରହିଛି, ଯେଉଁ ମନ୍ତ୍ର ଉଚ୍ଚାରଣ ମାଆଙ୍କଠାରେ ନବାନ୍ନ ଲାଗିବ, ସେଇ ବିଧି ଅନୁସାରେ କରାଯିବ। ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଯେହେତୁ ପୂଜକମାନେ ଗମ୍ଭୀରା ଭିତରକୁ ଯାଇସାରିଛନ୍ତି। ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି, ଧୀରେ ଧୀରେ ସେ ପ୍ରକ୍ରିୟା ଆଗକୁ ବଢ଼ିବ। ଯେଉଁ ନିୟମ ଅନୁସାରେ, ସେ ନିୟମ ଅନୁସାରେ ସେ ଧୀରେ ଧୀରେ ଆଗକୁ ବଢ଼ିବ। କିନ୍ତୁ ଅନ୍ୟପଟେ ଯଦି କହିବା, ମାଆଙ୍କଠାରେ ଯେଉଁ ନବାନ୍ନ ଅର୍ପଣ ହେଲା ପରେ ସମଗ୍ର ଯେଉଁ ରହିଛି ଅଞ୍ଚଳ, ସମଗ୍ର ପଶ୍ଚିମ ଓଡ଼ିଶା କିମ୍ବା ପଶ୍ଚିମାଞ୍ଚଳ ଲୋକମାନେ ନୂଆ ଖାଇବେ। ଛତିଶଗଡ଼ର କିଛି ଅଞ୍ଚଳରେ ମଧ୍ୟ ନୂଆ ଖାଇବା ଦୃଶ୍ୟ ସାମ୍ନାକୁ ଆସେ। ତେଣୁକରି ସେ ସେଇ ପରମ୍ପରା ସେଇ ଅନୁସାରେ ମଧ୍ୟ କରୁଥିବେ। ବର୍ତ୍ତମାନ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଗେଟ୍ଟିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଯେଉଁ ସାଧାରଣ ଭକ୍ତମାନେ ଅଛନ୍ତି ସେମାନଙ୍କୁ ମହାଆଳତୀ ପରେ ଦର୍ଶନ ପାଇଁ ଛଡ଼ାଯିବ। ଅନ୍ନ ଭୋଗର ବନ୍ଦୋବସ୍ତ କରାଯାଇଛି, ନବାନ୍ନ ଲୋକମାନେ ନେଇପାରିବେ ଘରକୁ, ତାର ବନ୍ଦୋବସ୍ତ ଟ୍ରଷ୍ଟ ବୋର୍ଡ ତରଫରୁ କରାଯାଇଛି। ଆପଣ ଗୋଟେ ଜିନିଷ ଦେଖନ୍ତୁ ସଂଗ୍ରାମ, ମୁଁ ଯେଉଁ କହୁଥିଲି ପୂଜକଙ୍କ ଘରୁ ଭୋଗ ଆସେ, ଦେଖନ୍ତୁ ବର୍ତ୍ତମାନ ଆଉ ଜଣେ ପୂଜକଙ୍କ ଘରୁ ଭୋଗ ଆସୁଛି, ଘଣ୍ଟ ଧ୍ୱନିରେ ଆସୁଛି। ଆଗରେ ଯେଉଁ ନିୟମ ରହିଛି ଶଙ୍ଖ ଧ୍ୱନିର ତାଳେ ତାଳେ ସେ ଆସନ୍ତି, ସିଧାସଳଖ ସେମାନେ ଆସିବେ, ମନ୍ଦିର ଭିତରକୁ ପ୍ରବେଶ କରିବେ। ମନ୍ଦିର ଭିତରକୁ ପ୍ରବେଶ କରିକି ଗମ୍ଭୀରା ଭିତରକୁ ଯିବେ। ଆପଣ ଦେଖୁଥିବେ ବର୍ତ୍ତମାନ ପୂଜକଙ୍କ ଘରୁ ନବାନ୍ନ ଆସୁଛି। ଆଜି ଯେଉଁ ପୂଜକଙ୍କ ପାଳି ଅଛି ତାଙ୍କ ଘରୁ ଏ ନବାନ୍ନଟି ଆସୁଛି। ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାଯାଇଛି, ନିୟମ ବିଧି ଅନୁସାରେ ଅଣାଯାଉଛି, ତାକୁ ସମ୍ପୂର୍ଣ୍ଣ ରୂପେ ଢାକିକି ଅଣାଯାଉଛି। ନୂଆ ଚାଉଳରେ ନବାନ୍ନ ପ୍ରସ୍ତୁତ କରାଯାଇଥାଏ। ଆଉ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ଯେ ପୂଜକ ମାନେ ବର୍ତ୍ତମାନ ସିଧାସଳଖ ଗମ୍ଭୀରା ଭିତରକୁ ଯିବେ। ଯେଉଁ ତାଙ୍କର ଭାଇ ଯେଉଁମାନେ ଭିତରେ ଯାହାଙ୍କର ପୂଜା ଆଜି କରିବାର ଥିବ ସେ ସିଧାସଳଖ ଗମ୍ଭୀରା ଭିତରକୁ ଯିବେ। ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ଯେ ଆମେ କହିପାରିବା ଫାଷ୍ଟ ଭିଜୁଆଲ ବୋଲି, ଯେହେତୁ କେବଳ ଆମେ ହିଁ ବର୍ତ୍ତମାନ ଲାଇଭ୍ରେ କଭରେଜ ଦର୍ଶକଙ୍କୁ ଦେଖାଉଛେ ଯେ ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁ ପୂଜକ ଘରୁ ଆସିଲା ସେମାନେ ହିଁ କେବଳ ଭିତରକୁ ଯିବେ, ବାହାର ଲୋକ କାହାକୁ ପ୍ରବେଶ କରାଯାଏ ନାହିଁ। ଯେହେତୁ ଯେତେବେଳେ ନବାନ୍ନ ଲାଗିବ ମାଆଙ୍କ ପାଖରେ କବା ଗମ୍ଭୀରା ବନ୍ଦ ରହିବ। ଗମ୍ଭୀରା ବନ୍ଦ ରହିଲା ପରେ ଏ ଯେଉଁ ରହିଛି ତାପରେ ଲାଗିବ। ତ ଭିତରେ ଯେଉଁ ସାଧାରଣ ଲୋକମାନେ ଥିବେ କିମ୍ବା କେହି ବି ଥିବେ ତ ସେମାନଙ୍କୁ ବାହାରକୁ ଭରକେଇ ଦିଆଯିବ, କାହାକୁ ରଖାଯିବ ନାହିଁ। ଇଭିନ୍ ମନ୍ଦିରର ଯେଉଁ ଟ୍ରଷ୍ଟ ବୋର୍ଡ ଅଛି, ଟ୍ରଷ୍ଟ ବୋର୍ଡ ମଧ୍ୟ ରହିବ ନାହିଁ, ଭିତରକୁ ଯିବେ ନାହିଁ। ସଭାପତି ସମସ୍ତେ ବାହାରେ ରହିବେ, କେବଳ ପୂଜକ ପରିବାର ଯେଉଁ ରହୁଛନ୍ତି, ଯେଉଁ ପୂଜକମାନେ ରହୁଛନ୍ତି। ଭାଇ, ଆଜି ନୂଆଖାଇ, କେତେ ଖୁସି ଅଛନ୍ତି?
ଆଜି ଆମେ ବହୁତ ଖୁସି। ଆମେ ପଶ୍ଚିମ ଓଡ଼ିଶାର ଲୋକ, ଆମର ଗଣପର୍ବ ହେଲା ନୂଆଖାଇ। ଆଉ ଆଜି ଦିନ ଆମେ ମା ସମଲେଇଙ୍କର ଦର୍ଶନ କଲା ପରେ ଯାଇକରି ନୂଆ ଖାଇସୁଁ। ଆଉ ହଜାର ହଜାର ସଂଖ୍ୟକ ଲୋକ ଆଜି ଯେତେବେଳେ ଭୋଗ ଲାଗଲା ଟାଇମ୍ରେ ଅପେକ୍ଷା କରିଛନ୍ ଗେଟ୍ ବାହାରେ, ସମଲେଇ ମାଙ୍କର ଦର୍ଶନ କରିବେ ଆଉ ତାଙ୍କର ଆଗାମୀ ଦିନଟା ଯେନ୍ତା ସମଲେଇ ମାଙ୍କର ଆଶୀର୍ବାଦରେ ଭଲ ହଉ, ସେଥିଲାଗି କାମନା କରୁ।
ନିହାତି ପକ୍ଷରେ ଦେଖୁଥିଲେ ଜଣେ ଭକ୍ତ ଆସିକି ଅଛନ୍ତି, ଟ୍ରଷ୍ଟ ବୋର୍ଡର ସଭାପତି ଅଛନ୍ତି, ଆଲୋଚନା କରିବା। ସାର୍, କ'ଣ କ'ଣ ନିୟମ ଅଛି ଆଜି, କ'ଣ କ'ଣ ଲୋକଙ୍କୁ ସୁବିଧା ଯୋଗାଇ ଦିଆଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପଣ୍ଡିତ ମହାସଭା ଦ୍ୱାରା ଯେଉଁ ନିର୍ଘଣ୍ଟ ସମୟ ଥିଲା, ସେ ସମୟରେ ଆମେ ପାଖାପାଖି ପହଞ୍ଚିଗଲୁଣି। ସମସ୍ତ ପୂଜକମାନଙ୍କର ଘରୁ ଯେଉଁ ନୂଆ ଧାନରେ ପ୍ରସ୍ତୁତ ଅନ୍ନ ଆସିକରି ବର୍ତ୍ତମାନ ମାଆଙ୍କ ପାଖରେ ପହଞ୍ଚି ଯାଇଛି ଏବଂ ବର୍ତ୍ତମାନ ମାଆଙ୍କ ପାଖରେ ନବାନ୍ନ ଲାଗି ହେବା ପାଇଁ ଯେଉଁ ଆଳତି, ସେ ସମୟ ଉପନୀତ ହେଇଯାଇଛି। ଏହାପରେ ଭୋଗ ଲାଗି ହେଲା ପରେ ଭକ୍ତମାନଙ୍କୁ ଭୋଗ ବଣ୍ଟନ କରାଯିବ ଏବଂ ମହାଆଳତୀ ପରେ ଭକ୍ତମାନେ ଦର୍ଶନ କରିବେ।
ନିହାତି ପକ୍ଷେ ଭୋଗ ଦିଆଯିବ, ଭୋଗ ଦିଆଯିବ ଲୋକମାନଙ୍କୁ, ଭକ୍ତମାନଙ୍କୁ। ଯେଉଁ ଭକ୍ତମାନେ ଆସିବେ ସେମାନଙ୍କୁ ଭୋଗ ଦିଆଯିବ। କିନ୍ତୁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ସରିଛି। ଆପଣ ଦେଖୁଥିବେ ଘଣ୍ଟର ଧ୍ୱନି ଚାଲିଛି, ଆପଣଙ୍କର ବଜା ବାଜିବା ଆରମ୍ଭ ହୋଇଛି। ମାଙ୍କ ଠାରେ ଯେଉଁ ପୂଜା ଅର୍ଚ୍ଚନା ସମୟ ଥିଲା, ସେ ସମୟ ଅନୁସାରେ ଯେଉଁ ଲଗ୍ନ ଧାର୍ଯ୍ୟ କରାଯାଇଥିଲା, ସେ ଲଗ୍ନ ଧାର୍ଯ୍ୟ ଅନୁସାରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ମାଙ୍କ ଭିତରକୁ ଯେଉଁ କୁହାଯାଉଛି ଗମ୍ଭୀରା ଭିତରକୁ ପୂଜକମାନେ ଯିବେ। ବର୍ତ୍ତମାନ ଗମ୍ଭୀରା ଭିତରକୁ ପୂଜକମାନେ ଯାଇସାରିଛନ୍ତି। ଗମ୍ଭୀରା ଭିତରେ ପୂଜକମାନେ ବର୍ତ୍ତମାନ ବସିକିରି ତାଙ୍କର ଯେଉଁ ପୂଜା ବିଧି ଅଛି, ସେ ପୂଜା ବିଧି ଆରମ୍ଭ ହୋଇସାରିଛି। ତ ଆମେ କହିପାରିବା ଯେ ବର୍ତ୍ତମାନ ଯେଉଁ ନୂଆଖାଇର ଯେଉଁ ପରମ୍ପରା ଅଛି, ଯେଉଁ ବିଧି ରହିଛି, ସେ ଅନୁସାରେ ଆମ ଜଣେ ଅଛନ୍ତି, ଗବେଷକ ଅଛନ୍ତି। ସାର୍, ଏ ନୂଆଖାଇ ପରମ୍ପରା କୁହାଯାଏ ବିଭିନ୍ନ ବର୍ଗର ଲୋକ ବିଭିନ୍ନ ପ୍ରକାର ନୂଆ ଖାଆନ୍ତି, ମାଙ୍କ ଠାରେ ନବାନ୍ନ ଲାଗିଲା ପରେ ୟାକୁ କୃଷିଭିତ୍ତିକ ପର୍ବ କୁହାଯାଏ, ୟାକୁ କେମିତି ଦେଖୁଛନ୍ତି?
ଏଟା ପ୍ରକୃତ କୃଷିଭିତ୍ତିକ ପର୍ବ। ଯେତେବେଳେ ନୂଆ ଶସ୍ୟ ଆସୁଛି କି ଆମ ବାଡ଼ିରେ କୌଣସି ପରିବା କି ଫଳଟିଏ ହେଉଛି, ଆମେ ପ୍ରଥମେ ଠାକୁରଙ୍କୁ ସମର୍ପଣ କରିବାର ଗୋଟିଏ ବିଧି ରହିଛି। ଏଟା ଭାରତୀୟ ସଂସ୍କୃତିର ଏକ ବିଧି। ତେଣୁ ରାଧାନାଥ ମଧ୍ୟ ତାଙ୍କ ଚିଲିକା କାବ୍ୟରେ ଲେଖିଛନ୍ତି, ତରଙ୍ଗ ବେଷ୍ଟିତ କାଙ୍କଣ ଶିଖରୀ ଆଦ୍ୟ ଫଳେ ଯାହାର ତରିପୂର୍ଣ୍ଣ କରି, ବର୍ଷେ ବର୍ଷେ ହ୍ରଦ ବିହାରୀ ଧୀବରେ ଆଦର ପ୍ରେରନ୍ତି ଲକ୍ଷ୍ମୀ ରୋଷ ଘରେ। ଚିଲିକା ଭିତରେ ଗୋଟେ କାଙ୍କଣ ପର୍ବତ ଅଛି। ଯେତେବେଳେ କାଙ୍କଣ ହୁଏ, ଧୀବରମାନେ ଡଙ୍ଗା ଭର୍ତ୍ତି କରି କାଙ୍କଣ ସେଠୁ ସଂଗ୍ରହ କରନ୍ତି ଏବଂ ଜଗନ୍ନାଥଙ୍କ ରୋଷେଇ ଶାଳକୁ ପ୍ରେରଣ କରନ୍ତି। ତ ଯେତେବେଳେ ନୂଆ ଫଳଟିଏ ହେଉଛି, ନୂଆ ପରିବାଟିଏ ହେଉଛି, ନୂଆ ଶସ୍ୟ ଆସୁଛି, ଆମେ ଠାକୁରଙ୍କୁ ପ୍ରଥମେ ସମର୍ପଣ କରୁ। ଏବଂ ଯେତେବେଳେ ଆମେ ସମର୍ପଣ କରୁ, ସେତେବେଳେ ଚାଷୀ ପ୍ରାର୍ଥନା କରେ ନିଜର ଇଷ୍ଟ ଦେବତାଙ୍କୁ ଯେ ପ୍ରଭୁ, ଏ ବର୍ଷ ପାଲକ ଭଲ ହଉ, ଯେ ମୋର ଅନ୍ନ କଷ୍ଟ ଦୂର ହେବ। ତେଣୁ ଏଟା ଗୋଟେ କୃତଜ୍ଞତାର ପର୍ବ ଏବଂ ଏଟା ଗୋଟେ ସମର୍ପଣର ପର୍ବ। ଏବଂ ସେ ଯେତେବେଳେ ଠାକୁରଙ୍କୁ ସମର୍ପଣ କରି ସେ କୃତଜ୍ଞତା ଜଣାଉଛି ଯେ ପାଲକ ଭଲ ହେଲେ ମୋର ଅନ୍ନ କଷ୍ଟ ଦୂର ହେବ। ଏ ପରମ୍ପରାଟି ଆଜିର ନୁହେଁ, ଏଟା ଭାରତୀୟ ସଂସ୍କୃତିର ପରମ୍ପରା ରହିଛି ଏବଂ ଆବହମାନ କାଳରୁ ପଶ୍ଚିମ ଓଡ଼ିଶାରେ ନୂଆଖାଇରେ ଗୁରୁତ୍ୱ ବଜାୟ ରହିଛି। ଏବଂ ଆଜି ଏ ନୂଆଖାଇ ପରମ୍ପରା କେବଳ ସମ୍ବଲପୁର କି ପଶ୍ଚିମ ଓଡ଼ିଶାରେ ନୁହେଁ, ସମଗ୍ର ଓଡ଼ିଶା, ସମଗ୍ର ଭାରତବର୍ଷ, ଏପରିକି ବିଦେଶରେ ବି ନୂଆଖାଇ ପର୍ବ ପାଳନ କରାଯାଉଛି ଏବଂ ଗୋଟେ ଡୋଲିରେ ବାନ୍ଧି ଦିଆଯାଏ।
ନିହାତି ପକ୍ଷେ ନୂଆଖାଇ କେବଳ ପଶ୍ଚିମ ଓଡ଼ିଶାର, ନୂଆଖାଇ କେବଳ ପଶ୍ଚିମ ଓଡ଼ିଶାର ନୁହେଁ, ନୂଆଖାଇ ବର୍ତ୍ତମାନ ବିଦେଶ ମଧ୍ୟ ପାଳନ କରାଯାଉଛି, ଧୁମଧାମରେ ପାଳନ କରାଯାଉଛି। ଆପଣ ଦେଖୁଥିବେ ବାଜାର ଧ୍ୱନି ବର୍ତ୍ତମାନ ମନ୍ଦିର ପରିସର ଭିତରୁ, ଯେଉଁ ମନ୍ଦିର ଅଛି ମନ୍ଦିର ଭିତରୁ ଆସୁଛି। ଆପଣ ଦେଖୁଥିବେ ସିଧାସଳଖ ବାଜା ବଜାଉଛନ୍ତି। ଯେହେତୁ ଆଜି କେବଳ ପୂଜକର ପରିବାର ମାନେ ରହିବେ ଭିତରେ, କାହାକୁ ଛଡ଼ାଯିବ ନାହିଁ। ଗମ୍ଭୀରା ଭିତରକୁ ଯାଇସାରିଛନ୍ତି ପୂଜକମାନେ। ଯେଉଁ ଲଗ୍ନ ଧାର୍ଯ୍ୟ କରାଯାଇଛି ସେ ଲଗ୍ନ ଅନୁସାରେ ବର୍ତ୍ତମାନ ମାଙ୍କ ଠାରେ ଯେଉଁ ପୂଜା ବିଧି ଅଛି, ପୂଜା ବିଧି ଆରମ୍ଭ ହୋଇସାରିଛି। ସେଇ ବିଧି ପୂଜା ବିଧି ଅନୁସାରେ ମାଙ୍କ ଠାରେ ନବାନ୍ନ ଲାଗୁ କରାଯିବ। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଜିନିଷ ଯେ କୁହାଯାଇପାରେ ଯେ କୃଷିଭିତ୍ତିକ ପର୍ବ, ଯେତେବେଳେ ଚାଷୀ ତାର ଶସ୍ୟ ଅମଳ କରୁଛି, ମାଙ୍କ ଠାରେ ସମର୍ପି ଦେଉଛି ଯେ ମା, ମୁଁ ପ୍ରଥମେ ଯେଉଁ ଅମଳ କରିଛି ସେ ଅମଳର ଧାନ, ସେ ଚାଉଳ ମୁଁ ଆପଣଙ୍କ ଠାରେ ଶୁଣୁଛି। ତ ଇଏ ଗୋଟେ କୃଷିଭିତ୍ତିକ ପର୍ବ, ଆଉ ଏଇ ପର୍ବକୁ ନେଇକି ଆନନ୍ଦ ଉଲ୍ଲାସ ଖେଳିଯାଇଥାଏ। ଘରେ ଘରେ ଏ ଲୋକମାନଙ୍କର, କୁଣିଆମାନଙ୍କର ଭିଡ଼ ଥାଏ। ବାହାରେ ଯେଉଁମାନେ ଚାକିରି କରୁଛନ୍ତି ସେମାନେ ମଧ୍ୟ ଘରକୁ ଫେରିଥାନ୍ତି। ଗୋଟେ ଆନନ୍ଦ ଉଲ୍ଲାସ ଅନୁସାରେ ଏ ପର୍ବଟି ଚାଲିଥାଏ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ମନ୍ଦିର ପରିସରରୁ ଯେ ବଜା ଚାଲିଛି, ବଜା ଚାଲିଛି, ଘଣ୍ଟର ବାଦ୍ୟ ଚାଲିଛି। ଅନ୍ୟପଟେ ଆଉ କିଛି ସମୟ ଯେତେବେଳେ ଶଙ୍ଖର ଧ୍ୱନି ଶୁଣାଯିବ, ସେତେବେଳେ କୁହାଯିବ ଯେ ମାଙ୍କ ଠାରେ ନବାନ୍ନ ଲାଗିଲା। ଆପଣ ଦେଖୁଥିବେ ଭିତର ପରିବେଶ ଦେଖିବା ପାଇଁ ମୁଁ କହିବି ଗୌତମକୁ ଯେ ଯେଉଁ ଗମ୍ଭୀରା ଗୁଡ଼ିକ ରହିଛି, ଗମ୍ଭୀରା ଗୁଡ଼ିକ ପରିବେଶ ଯଦିଓ ଛାଡ଼ୁନାହାନ୍ତି, ବାହାରୁ ଆମେ ଚେଷ୍ଟା କରିବା ପୂଜକମାନଙ୍କର କ'ଣ ଆକ୍ଟିଭିଟି ରହୁଛି, ପୂଜକମାନେ କ'ଣ କରୁଛନ୍ତି। ଆପଣ ଦେଖନ୍ତୁ ହାତରେ ଶଙ୍ଖ ଧରିକି ଠିଆ ହେଇଛନ୍ତି। ସେଇ ଶଙ୍ଖର ଧ୍ୱନି ଯେତେବେଳେ ହବ, ଭିତରୁ ଯେତେବେଳେ ଖବର ଆସିବ ଯେ ମାଙ୍କ ଠାରେ ନବାନ୍ନ ଅର୍ପଣ ହେଲା, ସେତେବେଳେ ସେ ଶଙ୍ଖର ଧ୍ୱନି କରାଯିବ। ସେ ଶଙ୍ଖର ଧ୍ୱନି ହେଲେ ସ୍ପଷ୍ଟ ହେବ ଯେ ମାଙ୍କ ଠାରେ ନବାନ୍ନ ଲାଗିଲା। ବାହାର ଲୋକ ଯେଉଁମାନେ ରହୁଛନ୍ତି, ଭକ୍ତମାନେ ରହୁଛନ୍ତି, ସେମାନେ ମଧ୍ୟ ଜାଣିବେ ଯେ ମାଙ୍କ ଠାରେ ନବାନ୍ନ ରହିଲା। କେବଳ ଆପଣ ଦେଖୁଥିବେ ବାକି ପୂଜକମାନେ ବାହାରେ ବସିଛନ୍ତି। ଯେଉଁ ପୂଜକମାନେ ପୂଜା କରିବାର ରହିଛି, ଭିତରକୁ ଯିବାର ରହିଛି, ସେମାନେ ହିଁ କେବଳ ଗମ୍ଭୀରା ଭିତରକୁ ଯାଇଛନ୍ତି। ଅନ୍ୟମାନେ ସମସ୍ତେ ବାହାରେ ଅଛନ୍ତି। ବଜା ଘଣ୍ଟ ଧ୍ୱନିରେ ବର୍ତ୍ତମାନ କମ୍ପୁଛି ପରିବେଶ, ଯେହେତୁ ମାଙ୍କଟା ଯେଉଁ ଲଗ୍ନ ଧାର୍ଯ୍ୟ କରାଯାଇଥିଲା ସମୟ, ସେ ସମୟ ଧୀରେ ଧୀରେ ବଢୁଛି। ତେଣୁକରି ମାଙ୍କଟା ପୂଜା ଅର୍ଚ୍ଚନା ଚାଲିଛି। ପୂଜା ଅର୍ଚ୍ଚନା ବର୍ତ୍ତମାନ ଜୋରସୋରରେ ଚାଲିଛି। ଆଉ କିଛି ସମୟ ପରେ ଜଣାପଡ଼ିଯିବ ଯେ ମାଙ୍କଠାରେ କେତେବେଳେ କେଉଁ ସମୟ ତାଙ୍କ ନବାନ୍ନ ଲାଗା। ଯେହେତୁ ଯେଉଁ ସମୟ ଅଛି 10ଟା 27। ସବୁଠୁ ବଡ଼ ଖବର କହୁଛି, ମାଙ୍କ ଠାରେ ନବାନ୍ନ ଅର୍ପଣ ସରିଛି ବର୍ତ୍ତମାନ।
ଆମେ କହିପାରିବା ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଅର୍ପଣ ହେଇଛି। ଯେହେତୁ ଶଙ୍ଖର ଧ୍ୱନି ବର୍ତ୍ତମାନ ଦିଆଯାଇଛି, ତ ତାହେଲେ ଆମେ କହିପାରିବା ମାଙ୍କ ଠାରେ ନବାନ୍ନ ଅର୍ପଣ ସରିଛି। ଯେଉଁ ଲଗ୍ନ ଧାର୍ଯ୍ୟ ଥିଲା 10ଟା 27ରୁ 10ଟା 42, ସେଇ ଭିତରେ ଲାଗିବାର ଥିଲା ମାଙ୍କ ଠାରେ ନବାନ୍ନ, ଆଉ ସେଇ ଭିତରେ ହିଁ ମାଙ୍କ ଠାରେ ନବାନ୍ନ ଲାଗିଛି। ଯେହେତୁ ଶଙ୍ଖର ଧ୍ୱନି ଦିଆଗଲାଣି, ତ ଆମେ କହିପାରିବା ଯେ ମାଙ୍କ ଠାରେ ନବାନ୍ନ ଅର୍ପଣ ସରିଛି। ଆଉ କିଛି ସମୟ ପରେ ପୂଜକମାନେ ବାହାରକୁ ବାହାରିବେ। ବାହାରକୁ ବାହାରିଲା ପରେ ସେମାନେ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, 115 ପାର୍ଶ୍ୱ ଦେବାଦେବୀ, ତାଙ୍କୁ ନବାନ୍ନ ଅର୍ପଣ କରିବେ, ତାଙ୍କଠାରେ ପୂଜା ଅର୍ଚ୍ଚନା କରିବେ। ତ ବର୍ତ୍ତମାନ ମାଙ୍କଠାରେ ନବାନ୍ନ ଅର୍ପଣ ସରିଛି। ଯେଉଁ ସମୟକୁ ଅପେକ୍ଷା କରିଥାନ୍ତି ସମଗ୍ର ପଶ୍ଚିମ ଓଡ଼ିଶାର ଲୋକମାନେ ଅପେକ୍ଷା କରିଥାନ୍ତି, ଛତିଶଗଡ଼ର କିଛି ଅଞ୍ଚଳ ଲୋକମାନେ ଅପେକ୍ଷା କରିଥାନ୍ତି, ବର୍ତ୍ତମାନ ତାହା ସମୟ ଆସିସାରିଛି। ମାଙ୍କଠାରେ ନବାନ୍ନ ଅର୍ପଣ ସରିଛି। ବର୍ତ୍ତମାନ ଘରେ ଘରେ ଲୋକମାନେ ନିଜ ନିଜ ଇଷ୍ଟଦେବୀଙ୍କୁ ନବାନ୍ନ ଅର୍ପଣ କରିବେ ଆଉ ଗୋଟିଏ ସ୍ଥାନରେ ବସିକି ନୂଆ ଖାଇବେ। ଇଏ ହେଉଛି ସବୁଠାରୁ ବଡ଼ ପରମ୍ପରା। କିନ୍ତୁ ଯେହେତୁ ମନ୍ଦିର ପୂଜା ଚାଲିଛି, ମାଙ୍କର ନବାନ୍ନ ପରେ ସିଧାସଳଖ ପୂଜକମାନେ ବାହାରକୁ ଆସିବେ। ବାହାରକୁ ଆସିଲା ପରେ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଅର୍ପଣ କରାଯିବ। ନବାନ୍ନ ଅର୍ପଣ କଲା ପରେ ଯେଉଁ ଭକ୍ତମାନେ ଅଛନ୍ତି, ନବାନ୍ନ ଅର୍ପଣ କଲା ପରେ ମହାଆଳତୀ ହେବ। ମହାଆଳତୀ ପରେ ଯେଉଁ ଭକ୍ତମାନେ ଆସିଛନ୍ତି, ବାହାରେ ଯେଉଁ ଭକ୍ତମାନେ ଅଛନ୍ତି, ସେମାନେ ମାଙ୍କୁ ଦର୍ଶନ କରିପାରିବେ। ଆଉ ସେଇ ସମୟରେ ଯେଉଁ ଭକ୍ତମାନେ ଚାହିଁବେ ନବାନ୍ନ ନେଇପାରିବେ, ଭୋଗ ମଧ୍ୟ ନିଆଯାଇପାରିବ। ଯେହେତୁ ଟ୍ରଷ୍ଟ ବୋର୍ଡ ସେ ବ୍ୟବସ୍ଥା କରିଛି ନୂଆଖାଇ ଉପଲକ୍ଷେ। ତ ଆମେ କହିପାରିବା ବହୁତ ଲୋକ ଥାନ୍ତି, ବହୁତ ଦୂର ଦୂରାନ୍ତର ଲୋକମାନେ ଆସିଥାନ୍ତି। ଛତିଶଗଡ଼ ଅଞ୍ଚଳରୁ କିଛି ଲୋକ ଆସନ୍ତି, ଯେଉଁମାନେ କି ମାଙ୍କ ଠାରୁ ନବାନ୍ନ ପାଇବା ପାଇଁ, ଯେହେତୁ ମାଙ୍କ ଠାରୁ ଅର୍ପଣ ହେଇଥିବା ନବାନ୍ନ ଟିକେ ପାଇବା ପାଇଁ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିଥାନ୍ତି। କିନ୍ତୁ ଯେଉଁ ପୂଜାବିଧି ରହିଛି, ପୂଜାବିଧି ଯେତେବେଳେ ସରିବ, ମହାଆଳତୀ ସରିବ, ସାଧାରଣ ଲୋକଟିଏ ଦର୍ଶନ କରିବେ। ଆମେ ସକାଳେ ଆପଣଙ୍କୁ ଦେଖାଉଥିଲୁ ଘର ଗୁଡ଼ିକ ମହଲ କ'ଣ ଥିଲା। ଆପଣ ନିଜେ ଦେଖିଥିବେ ଘର ଗୁଡ଼ିକ ମହଲ ହସ ଖୁସିରେ ପୁରିଯାଇଛି। ଲୋକମାନେ ପିଠାପଣା ତିଆରି କରୁଛନ୍ତି, ଲୋକମାନେ ବିଭିନ୍ନ ପ୍ରକାର ପିଠାପଣା କରୁଛନ୍ତି। ଯେଉଁ ଟ୍ରାଡିସନାଲ ଖାଦ୍ୟ ଅଛି, ସାରୁ ଶାଗ କୁହାଯାଉ, ବିତାଳୁ ଶାଗ କୁହାଯାଉ ବା ମାଖନ ଶାଗ କୁହାଯାଉ, ବିଭିନ୍ନ ବ୍ୟଞ୍ଜନର କଥା କୁହାଯାଉ, ସବୁ ପ୍ରସ୍ତୁତ ଚାଲିଥିଲା। ତ ଘରେ ଆପଣ ଦେଖନ୍ତୁ, ସକାଳୁ ରାତିରୁ ପ୍ରସ୍ତୁତି ଚାଲିଛି। ସମୟକୁ ଅପେକ୍ଷା ଥିଲା ଯେ ମାଙ୍କ ଠାରେ ଯେଉଁ ଲଗ୍ନ ବାହାରିଛି, ସେ ଲଗ୍ନ ମଧ୍ୟରେ ମାଙ୍କ ଠାରେ ନବାନ୍ନ ଅର୍ପଣ ହେବ। ମାଙ୍କ ଠାରେ ନବାନ୍ନ ଅର୍ପଣ ପରେ ସେ ଲୋକମାନେ ନିଜ ନିଜ ଘରେ ଇଷ୍ଟଦେବୀଙ୍କୁ ନବାନ୍ନ ଅର୍ପଣ କରିବେ, ନୂଆ ଖାଇବେ। ନୂଆ ଖାଇସାରିଲା ପରେ ଆଉ ଏକ ବଡ଼ ପରମ୍ପରା ଥାଏ, ଜୁହାର ଝୁକା। କାରଣ ବଡ଼ ଲୋକମାନେ ଠିଆ ହେବେ, ସାନମାନେ ଆସିକି ତାଙ୍କୁ ଜୁହାର କରିବେ, ଆଶୀର୍ବାଦ ନେବେ। ତାପରେ ଭେଟଘାଟ କାର୍ଯ୍ୟକ୍ରମ ଥାଏ ବା ସାଂସ୍କୃତିକ କାର୍ଯ୍ୟକ୍ରମ କୁହାଯାଇପାରେ ବା ଖେଳକୁଦ ବିଭିନ୍ନ ପ୍ରତିଯୋଗିତା ଥାଏ। ତ ଇଏ ଆମ ହେଉଛି ଗୋଟେ ପରମ୍ପରା। ଯେମିତି କିଛି ସମୟ ଆଗରୁ ଗବେଷକ ଜଣେ କହୁଥିଲେ ଯେ ସଂସ୍କୃତି ଭାରତର ବହୁତ ପୁରୁଣା ସଂସ୍କୃତି, ବହୁତ ପୁରୁଣା ସଂସ୍କୃତି, ବହୁତ ଦିନ ଏ ସଂସ୍କୃତି, ଆଉ ଏ ସଂସ୍କୃତି ବହୁତ ଦିନରୁ ଚଳି ଆସୁଛି ପଶ୍ଚିମାଞ୍ଚଳରେ ଏ ନୂଆ ଖାଇବା ପରମ୍ପରା। ତ କୋଉଠି ନା କୋଉଠି ଗୋଟିଏ ଦିନକୁ ଲୋକମାନେ ଯେଉଁ ଅପେକ୍ଷା କରିଥାନ୍ତି, ଯେଉଁ ସମୟକୁ ଅପେକ୍ଷା କରିଥାନ୍ତି, ସେ ସମୟ ଅନୁସାରେ ଆଜି ମାଙ୍କ ଠାରେ ନବାନ୍ନ ଅର୍ପଣ ହେଇଛି। ଲୋକମାନେ ବର୍ତ୍ତମାନ ଘରେ ଘରେ ନୂଆ ମାଙ୍କ ନିଜ ଇଷ୍ଟଦେବୀଙ୍କ ଠାରେ ନବାନ୍ନ ଅର୍ପଣ କଲା ପରେ ଘରେ ଘରେ ନବାନ୍ନ ଖାଇପାରିବେ। ଆଉ କିଛି ସମୟ ପରେ ଯେଉଁ ପୂଜକମାନେ ଅଛନ୍ତି, ସେ ପୂଜକମାନେ ଭିତରୁ ବାହାରିବେ। ବାହାରିଲା ପରେ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଦିଆଯିବ। ଇଏ ହେଉଛି ତାର ସିଧାସଳଖ ଚିତ୍ର। କେବଳ କିଛି ପୂଜକ ହିଁ ଭିତରକୁ ଯାଇଛନ୍ତି, ମୁଖ୍ୟ ପୂଜକଙ୍କ ସହିତ ଆଉ କିଛି ପୂଜକ, ସେମାନେ ହିଁ ଭିତରେ ପୂଜା ଅର୍ଚ୍ଚନା ସାରିବେ। ମାଙ୍କ ଠାରେ ନବାନ୍ନ ଲାଗି ସାରିଛି, ଶଙ୍ଖର ଧ୍ୱନି ହେଇସାରିଛି। ତେଣୁକରି ମାଙ୍କ ଠାରୁ ଯେତେବେଳେ ନବାନ୍ନ ଲାଗି ସେମାନେ ବାହାରକୁ ବାହାରିବେ, ସେତେବେଳେ ପାର୍ଶ୍ୱ ଦେବାଦେବୀଙ୍କୁ ଦିଆଯିବ। ଅନ୍ୟପଟେ ଯଦି କହିବା, ଆମେ ସମଗ୍ର ପଶ୍ଚିମ ଓଡ଼ିଶାର କଥା କହିବା, ଛତିଶଗଡ଼ର କିଛି ଅଞ୍ଚଳର କଥା କହିବା, ଆପଣ ଦେଖିବେ ବିଭିନ୍ନ ଜାଗାରେ ଲୋକମାନେ, ଗାଁର ଲୋକମାନେ ଏକାଠି ହେଇକିରି ଗୋଟିଏ ସ୍ଥାନରେ ଜାତିଗତ ନିର୍ବିଶେଷରେ ଗୋଟିଏ ସ୍ଥାନରେ ବସିକିରି ନୂଆ ଖାଉଛନ୍ତି। ତ କୋଉଠି ନା କୋଉଠି ଏ ଗୋଟେ ବଡ଼ ପରମ୍ପରା, ଭାଇଚାରାର ପରମ୍ପରା। ବର୍ଷ ତମାମ ଭାଇ ଭାଇକୁ ଦେଖୁନଥିବ, ଭାଇ ଭାଇ ସହିତ କଥା ହଉନଥିବ, କଳି ଝଗଡ଼ା ଲାଗିଥିବ, କିନ୍ତୁ ବର୍ତ୍ତମାନ ଏଇ ନୂଆଖାଇରେ ସମସ୍ତେ ଏକାଠି ହେବେ, ସମସ୍ତେ କଥା ହେବେ, ହସ ଖୁସି, ମନ ମାଳିନ୍ୟକୁ ଭୁଲିବେ, ସମସ୍ତେ ଏକାଠି ହେଇକି ନୂଆ ଖାଇବେ। ଇଏ ହେଉଛି ପରମ୍ପରା, ଇଏ ହେଉଛି ସଂସ୍କୃତିର ମହାନତା ଯେ ଯେତେ ରାଗ ଗୁସା ଥାଉ, ଯାହା ବି ଥାଉ, ଆମେ ଏକାଠି ବସିବା, ଏକାଠି ନବାନ୍ନ ଖାଇବା ବା ନୂଆ ଖାଇବା, ଇଏ ହେଉଛି ପରମ୍ପରା। ତ ସେଇ ପରିପ୍ରେକ୍ଷୀରେ ଧୀରେ ଧୀରେ ଦେଖାଯାଉଛି ଏ ପରମ୍ପରା କେବଳ ପଶ୍ଚିମ ଓଡ଼ିଶାରେ ନାହିଁ କିମ୍ବା ଛତିଶଗଡ଼ର କିଛି ଅଞ୍ଚଳରେ ଏ ଅଞ୍ଚଳର କେବଳ ନୁହେଁ, ଇଏ ହେଉଛି ସମଗ୍ର ବିଶ୍ୱରେ ବର୍ତ୍ତମାନ ନୂଆଖାଇ ପାଳନ ହେଉଛି। ଯେଉଁ ଯେଉଁଠି ଓଡ଼ିଆ ଲୋକ ରହୁଛନ୍ତି, ସେ ଅଞ୍ଚଳରେ ନୂଆଖାଇ ପାଳନ କରାଯାଉଛି। ନୂଆଖାଇ ଭେଟଘାଟ କରାଯାଉଛି। ଆପଣ ଯେଉଁ ଭେଟଘାଟ କଥା କହିବା, ମାସେ ମାସେ ପର୍ଯ୍ୟନ୍ତ ଭେଟଘାଟ ଚାଲେ। ଆଜି ମନେକର ଓଡ଼ିଶା କୌଣସି ସ୍ଥାନରେ ରହୁଛି ତ କାଲି ଅନ୍ୟ କୋଉଠି, ମାସେ ପର୍ଯ୍ୟନ୍ତ ଭେଟଘାଟ ଚାଲିଥାଏ। ଯେଉଁ ନୃତ୍ୟଶିଳ୍ପୀମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ବ୍ୟସ୍ତ ଥାନ୍ତି। ଏଇ ଭେଟଘାଟକୁ ନେଇକରି ତ ଆମେ କହିବା ସବୁ ବର୍ଗ। ଆପଣ ଦେଖନ୍ତୁ, ଯିବା ଯଦି ବିଜନେସକୁ କଥା ଯିବା, ବିଜନେସ୍ କୋଉଠି ନା କୋଉଠି ଅଧିକା ଥାଏ ବିଜନେସ୍ ଲୋକଙ୍କ ପାଇଁ। ଯଦି ଆମେ ଚାଷୀଙ୍କ କଥା କହିବା, ଚାଷୀ ଖୁସିରେ ଥାଏ, ଏ ବର୍ଷ ଭଲ ଅମଳ ମଧ୍ୟ ହେବ ଚାଷୀ, ଯେହେତୁ ବର୍ଷା ଠିକ୍ ହେଇଛି, ଧାନ ଭଲ ହେଇଛି, ଚାଷୀ ମଧ୍ୟ ଖୁସିରେ ରହିଛି। କଳାକାରଙ୍କ କଥା ଯିବା ତ କଳାକାରମାନଙ୍କ ପାଇଁ ମଧ୍ୟ ଗୋଟେ ସୁଯୋଗ ଥାଏ ନିଜ କଳା ପରିଦର୍ଶନ କରିବା ପାଇଁ। ବିଭିନ୍ନ ଅଞ୍ଚଳରୁ ତାଙ୍କୁ ନିଆଯାଇଥାଏ ନୃତ୍ୟ ପରିବେଷଣ କରିବା ପାଇଁ। କବିମାନଙ୍କ ପାଖକୁ ଯଦି ଯିବା, ନୂଆଖାଇ ସାରିଲା ପରେ କବିତା ଆସର ମଧ୍ୟ ବିଭିନ୍ନ ଜାଗାରେ ଆୟୋଜନ କରାଯାଏ, କବିତା ଆସର କରାଯାଏ। ଅନ୍ୟ ପଟେ ଯଦି ଯିବା, ଖେଳକୁଦ ପ୍ରତିଯୋଗିତା ପାଖକୁ ଯିବା, ତାହେଲେ ଖେଳକୁଦ ମଧ୍ୟ ପ୍ରତିଯୋଗିତା କରାଯାଏ। ତ କୋଉଠି ନା କୋଉଠି ଆମେ କହିପାରିବା ନୂଆଖାଇ ନୂଆ ଆଶା, ନୂଆ ଦିଗ, ନୂଆ ଆଶାକୁ ନେଇକି ଆସିଥାଏ ସବୁ ବର୍ଷ। ଆଉ ଲୋକମାନେ ଆନନ୍ଦ ଉଲ୍ଲାସ ଖୁସିରେ ହିଁ ନୂଆଖାଇ ମନାଇଥାନ୍ତି। ତାର ସିଧାସଳଖ ଚିତ୍ର ବର୍ତ୍ତମାନ ଗମ୍ଭୀରା ଭିତରେ ମାଙ୍କ ପୂଜା ଚାଲିଛି, ନବାନ୍ନ ଅର୍ପଣ ସରିଛି। ଆଉ କିଛି ସମୟ ପୂଜା, ଯେତେବେଳେ ପୂଜକମାନେ ବାହାରକୁ ବାହାରିବେ ସେ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଲଗେଇବେ। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଯେଉଁ ଲୋକମାନେ ଅପେକ୍ଷା କରିଥାନ୍ତି ମାଙ୍କ ନବାନ୍ନ ଲାଗିଲା ପରେ ନିଜ ଇଷ୍ଟଦେବୀଙ୍କୁ ନବାନ୍ନ ଲଗେଇବେ, ସେମାନେ ନବାନ୍ନ ଲଗେଇ ପାରିବେ। ସେମାନେ ମା ନିଜ ଇଷ୍ଟଦେବୀଙ୍କୁ ନବାନ୍ନ ଲଗେଇ ତାପରେ ଏକାଠି ବସିକି ନୂଆ ଖାଇପାରିବେ। ଏ ହେଉଛି ତାର ସିଧାସଳଖ ଚିତ୍ର। ଶଙ୍ଖ ଧ୍ୱନି କମ୍ପୁଛି ବର୍ତ୍ତମାନ ମନ୍ଦିର ପରିସର, ବାଦ୍ୟଯନ୍ତ୍ରରେ କମ୍ପୁଛି ବର୍ତ୍ତମାନ ମନ୍ଦିର ପରିସର। ସିଧାସଳଖ ତାର ଚିତ୍ର ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଝୁଣା ମଧ୍ୟ ପ୍ରସ୍ତୁତ ହେଲାଣି, ଏହାର ଅର୍ଥ ଭୋଗ ଲାଗି ସାରିଛି। ମାଙ୍କ ଠାରେ ଝୁଣା ଦେଲା ପରେ ହୁଏତ ଯୋଉ ପୂଜକମାନେ ଅଛନ୍ତି ଗମ୍ଭୀରା ଭିତରେ, ସେମାନେ ବାହାରକୁ ବାହାରିଲା ପରେ ପାର୍ଶ୍ୱ ଦେବାଦେବୀଙ୍କୁ ଅର୍ପଣ ହେବ, ନୂଆ ନବାନ୍ନ ଅର୍ପଣ କରାଯିବ। ଏ ଗୋଟେ ପରମ୍ପରା ଥାଏ ଯେ ତିନି ଭାଇ, ଏହାର ଗୋଟେ ପରମ୍ପରା ଥାଏ।
ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହେଉଛି। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ସମଲେଶ୍ୱରୀ ମନ୍ଦିର ପରିବେଶ। ସମଗ୍ର ପଶ୍ଚିମ ଓଡ଼ିଶାବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରିକି ରହିଛନ୍ତି।
ଭିତରକୁ ଯାଇଥାଏ। ଇଏ ଗୋଟେ ଅଲୌକିକ
ମାଙ୍କ ପାଖରେ ନବାନ୍ନ ଲାଗି ପରେ ସେମାନେ ନିଜେ ନିଜ ଘରେ ନବାନ୍ନ ଭକ୍ଷଣ କରିବେ। ନୂଆଖାଇ ଭେଟଘାଟ, ନୂଆଖାଇ ଜୁହାର, ପରିବାର ସମସ୍ତେ ଏକାଠି ହେବା, ଏସବୁ ଗୋଟିଏ ମହାନ ଦୀର୍ଘ ପ୍ରଥା ପରମ୍ପରା ପଶ୍ଚିମ ଓଡ଼ିଶାରେ। ସମ୍ବଲପୁରର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ କେମିତି ନବାନ୍ନ ଲାଗି ହେଉଛି, ବ୍ରାହ୍ମଣମାନଙ୍କ ମନ୍ତ୍ରୋଚ୍ଚାରଣ ଭିତରେ ଘଣ୍ଟ ଘଣ୍ଟା ମୃଦଙ୍ଗ କାହାଳି ଆଉ ଶଙ୍ଖଧ୍ୱନି ଭିତରେ ପୂଜାର୍ଚ୍ଚନା ଚାଲିଛି।
ଯେହେତୁ କେବଳ ଆମେ ହିଁ ବର୍ତ୍ତମାନ ଲାଇଭ୍ କଭରେଜ ଦର୍ଶକଙ୍କୁ ଦେଖାଉଛେ, କାହାକୁ ପ୍ରବେଶ କରାଯାଏ ନାହିଁ। ଯେହେତୁ ଯେତେବେଳେ
ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଯୋଡ଼ି ହେଇକି ଅଛନ୍ତି ଆମ ସହିତ, ଅଧିକ ସୂଚନା ଏ ସମ୍ପର୍କରେ ଦେଉଛନ୍ତି। ବିଷ୍ଣୁ, ଯେଉଁ ନିର୍ଦ୍ଧାରିତ ସମୟ ରହିଥିଲା ଯେ 10ଟା 27ରୁ ହିଁ ଲାଗୁ ହେବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସମୟ ଅଛି ଯେ 10ଟା 27ରୁ 10ଟା 40 45 ଭିତରେ ହିଁ ସରିବ, 10ଟା 42 ଭିତରେ ମାଆଙ୍କ ନିକଟରେ ନବାନ୍ନ ଲାଗି ହେବ, ଏ ସମୟ ମଧ୍ୟ ଆସି ଉପନୀତ। ବର୍ତ୍ତମାନ ଶେଷ ହେଉଛି କି ଏ ଯେଉଁ ପ୍ରକ୍ରିୟାଟି ଅଛି ବା ଯେଉଁ ସମୟ ନିର୍ଘଣ୍ଟ ହେଇଛି, ୟାରି ଭିତରେ ଯେଉଁ ମହାଗଣ୍ଡ ଲଗ୍ନ କହନ୍ତି, ଯାହାକୁ ସବୁଠାରୁ ଭଲ ପୁଣ୍ୟ ସମୟ ବୋଲି କୁହାଯାଏ ଆଜି ଦିନର, ଆଉ ଏଇ ସମୟ ଯେଉଁ ନିର୍ଘଣ୍ଟ କରାଯାଇଛି, ଏଇ ସମୟ ଭିତରେ ହିଁ ଲଗ୍ନ ଅନୁସାରେ ନବାନ୍ନ ଲାଗି ସରିଲାଣି କି?
ନିହାତି ପଥ ସଂଗ୍ରାମ ମାଙ୍କ ଠାରେ ନବାନ୍ନ ଲାଗି ସାରିଛି। ଯୋଉ ସମୟ ଧାର୍ଯ୍ୟ କରାଯାଇଥିଲା, ଯୋଉ ନୀତି ଧାର୍ଯ୍ୟ କରାଯାଇଥିଲା, ଯୋଉ ନିଘଣ୍ଟ ଥିଲା, ସେ ନୀତି ନିଘଣ୍ଟ ଅନୁସାରେ ମାଙ୍କ ଠାରେ ନବାନ୍ନ ଲାଗି ସାରିଛି। ମାଙ୍କ ଠାରେ ନବାନ୍ନ ଅର୍ପଣ କରି ଯୋଉ ଶଙ୍ଖର ଧ୍ୱନି ହେବା କଥା, ସେ ଶଙ୍ଖର ଧ୍ୱନି ବାଜି ସାରିଛି। ତେଣୁକରି ଯୋଉ ଲୋକମାନେ ବର୍ତ୍ତମାନ ନବାନ୍ନକୁ ଅପେକ୍ଷା କରିଥିଲେ, ମାଙ୍କ ଠାରେ ନବାନ୍ନ ଯୋଉ କେତେବେଳେ ଲାଗିବ, ଯୋଉ ସମୟ ଅବଧି ଥିଲା 10ଟା 27 10ଟା 42, ସେଇ ସମୟ ଅବଧି ଭିତରେ ହିଁ ମାଙ୍କ ଠାରେ ନବାନ୍ନ ଲାଗିଛି। ଆଉ ନବାନ୍ନ ଲାଗିଲା ପରେ ଶଙ୍ଖ ଧ୍ୱନି ଯୋଉ ନିୟମ ଥିଲା, ସେ ଶଙ୍ଖ ଧ୍ୱନି ମଧ୍ୟ କରାଯାଇଛି। ତ ଲୋକମାନେ ବର୍ତ୍ତମାନ ନୂଆ ଖାଇପାରିବେ, ନିଜ ଘରେ ନୂଆ ଚାଉଳ ନିଜ ଇଷ୍ଟଙ୍କୁ ଲଗେଇ ଆରାମସେ ସେମାନେ ଘରେ ନିଜ ପରିବାର ସହିତ ନୂଆ ଖାଇପାରିବେ। ଯେଉଁ ସମୟକୁ ଲୋକମାନେ ଅପେକ୍ଷା କରିଥାନ୍ତି, ଯେଉଁ ସମୟକୁ ଲୋକମାନଙ୍କ ବର୍ଷ ତମାମ ଅପେକ୍ଷା ଥାଏ, ସେ ସମୟ ଆସିସାରିଛି। ମାଙ୍କ ଠାରେ ନବାନ୍ନ ଅର୍ପଣ ହୋଇସାରିଛି, ମାଙ୍କ ଠାରେ ନୂଆ ଲାଗି ସାରିଛି। ବର୍ତ୍ତମାନ ଭିତରେ କିନ୍ତୁ ଯେଉଁ ପୂଜାବିଧି ଅଛି, ସେ ପୂଜାବିଧି ଚାଲିଛି। ଆଉ କିଛି ସମୟ ପରେ ପୂଜକମାନେ ବାହାରକୁ ବାହାରିବେ ଗମ୍ଭୀରା ଭିତରୁ। ବାହାରକୁ ବାହାରିଲା ପରେ ଯେଉଁ ପାର୍ଶ୍ୱ ଦେବାଦେବୀ 115 ଅଛନ୍ତି, ପାର୍ଶ୍ୱ ଦେବାଦେବୀ, ସେ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଅର୍ପଣ କରିବେ। ତ ଆମେ ଯେଉଁ ସମୟ ଥିଲା, ଯେଉଁ ନିଘଣ୍ଟ ଥିଲା, ସେଇ ସମୟ ସେ ନିଘଣ୍ଟ ଅନୁସାରେ ମାଙ୍କ ଠାରେ ନବାନ୍ନ ଅର୍ପଣ ହେଇଛି। ଆପଣ ଦେଖନ୍ତୁ ଏ ପରମ୍ପରାକୁ, ଏ ସଂସ୍କୃତିକୁ, ଏ ପରମ୍ପରା, ଏ ସଂସ୍କୃତି କେବଳ ପଶ୍ଚିମାଞ୍ଚଳ ନୁହେଁ, ଛତିଶଗଡ଼ ଆଜିର ସମୟ ଯଦି କହିବା, ଛତିଶଗଡ଼ର ମଧ୍ୟ କିଛି ଅଞ୍ଚଳରେ ନୂଆ ଖାଉଛନ୍ତି। ଓଡ଼ିଶା ବାହାରେ, ଓଡ଼ିଶା ଦେଶ ବାହାରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ନୂଆ ଖାଉଛନ୍ତି। ନୂଆ ଖାଇବେ, ଗୋଟିଏ ସ୍ଥାନରେ ହସ ଖୁସିରେ ରହିବେ। ବର୍ଷ ତମାମ ଭାଇ ଭାଇକୁ କଥା ହେଉନଥିବ, କିନ୍ତୁ ଆଜି ଦିନରେ କଥା ହେବେ, ଗୋଟିଏ ସ୍ଥାନରେ ବସି ନୂଆ ଖାଇବେ। ନୂଆ ଖାଇଲା ପରେ ବଡ଼ମାନଙ୍କୁ ସାନମାନେ ଜୁହାର ମାରିବେ ବା ମୁଣ୍ଡିଆ ମାରିବେ, ଆଶୀର୍ବାଦ ନେବେ। ତା ପରବର୍ତ୍ତୀ ଅବସ୍ଥାରେ ଭେଟଘାଟ। ଭେଟଘାଟ କାମ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଘର ଘର ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲେ, ବିଭିନ୍ନ ପଡ଼ା ଗୁଡ଼ିକ ବା ବିଭିନ୍ନ ସାହି ଗୁଡ଼ିକ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲେ, ଖେଳକୁଦର ପ୍ରତିଯୋଗିତା ଚାଲେ। ବିଭିନ୍ନ ଅଞ୍ଚଳ, ବିଭିନ୍ନ ଗାଁ, ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ତ ଇଏ ହେଉଛି ସବୁଠୁ ବଡ଼ କାର୍ଯ୍ୟ। ଯେମିତି ଆଜି ଆମେ କହିପାରିବା, ସନ୍ଧ୍ୟାରେ ଏ ସମଲେଶ୍ୱରୀ ଯୁବକ ସଂଘ ମା ସମଲେଇଙ୍କ ମନ୍ଦିରରେ ପ୍ରତ୍ୟେକ ବର୍ଷ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଥାଏ।